ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋ ତରଫରୁ ସମସ୍ତଙ୍କୁ। Welcome to my channel, ଯାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆମେ ତ ଏବେ ଅଛୁ, ବାବା ମୁଁ ଆସିଛୁ। ଆଜି ଫାଇନାଲି ମୁଁ ଡ୍ୟୁଟି ଚେଞ୍ଜ କଲି ଆଉ ବାବାଙ୍କୁ ନେଇକି ଆସିଛି ଟିକେ ସମ୍ ହସ୍ପିଟାଲ ନେଇକି ଆସିଛି। ତାଙ୍କ ଦେହଟା ଟିକେ ଖରାପ ଅଛି। ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ତାଙ୍କ ଦେହ ଖରାପ ଥିଲା ଆଉ ମୁଁ ନେଇକି ଆସିପାରିନଥିଲି ଡ୍ୟୁଟି ଅସୁବିଧା ଯୋଗୁଁ। ଆଜି ଫାଇନାଲି ମୁଁ ଡ୍ୟୁଟି ଚେଞ୍ଜ କଲି ଆଉ ବାବାଙ୍କୁ ନେଇକି ଆସିଛି ତାଙ୍କୁ ହସ୍ପିଟାଲକୁ ତାଙ୍କ ଦେହ ଦେଖାଇବା ପାଇଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାପାଙ୍କୁ ଦେଖାଇ ସାରିଲେଣି ଆଉ ଏବେ ଆମେ ଘରକୁ ଯାଉଛୁ ହେରି। ଡକ୍ଟର ବି ଲେଖିଦେଇଛନ୍ତି, ମେଡ଼ିସିନ ଲେଖିଦେଇଛନ୍ତି ଆଉ ଏବେ ଘରକୁ ଆମେ ଯିବୁ ହେରି। ବାବାଙ୍କୁ ଛାଡ଼ିଦେବି ବସ୍ରେ, ସେ ବସ୍ରେ ପଳେଇବେ ଆଉ ମୋର ଡ୍ୟୁଟି ଅଛି, ମୁଁ ଡ୍ୟୁଟି ବି ପଳେଇବି। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା। ଆପଣ ବି ଯୁଆଡ଼େ ଯିବେ ପାଣି ବୋଟଲ ସାଙ୍ଗରେ ନେଇକି ଯିବେ, ଛତା ନେଇକି ଯିବେ ଆଉ ଓଦା କପଡ଼ା ନେଇକି ଯିବେ, ନହେଲେ ମୋ ପରିକା ହଇରାଣ ହେବେ। ମୁଁ ଆଣିକି ଆସିନି, ସେଥିପାଇଁ ମୁଁ ହଇରାଣ ହେଉଛି। ବହୁତ ଜୋରେ ଖରା ହେଉଛି, ବାପରେ। ଯାଉଛି ଆଉ କ'ଣ ଥଣ୍ଡା ପାଣି ପିଇବି। ଦେଖନ୍ତୁ ମୋର ହାଲତ କ'ଣ ହେଲାଣି, ଏତେ ଜୋରେ ଖରା ହେଉଛି। ସେଇଠି ଛିଡ଼ା ହେଇଥାନ୍ତୁ ବାବା, ମୁଁ ଗାଡ଼ି ନେଇକି ଆସୁଛି ଏରି। ରଖୁଛି, ବାଏ। ଓହୋ, ଆସିକି ଏବେ ପହଞ୍ଚିଲି ରୁମ୍ରେ। କି ଗରମ ବାପରେ, କେତେ ଖରା ଜୋର ହେଉଥିଲା। ବାବାଙ୍କ ଦେହ ଦେଖେଇଦେଲି, ଭାରି ଖୁସି ଲାଗିଲା ମୋତେ। ଯାହା ଗୋଟେ କାମ ସରିଗଲା, ଆସିଲୁ।
ଦିଦି, ତମେ ଖାଇସାରିଲଣି?
ନା ଲୋ, ଖାଇନି। ଏବେ ସାଙ୍ଗେ ସାଙ୍ଗେ ଯାଇଥିଲି ବାବାଙ୍କୁ ସମ୍ ହସ୍ପିଟାଲ ନେଇକି।
ଓ, ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲ କି?
ଡ୍ୟୁଟି ନାଇଁ ଲୋ, ବାବାଙ୍କୁ ନେଇକି ଯାଇଥିଲି।
ଓ, ଆଚ୍ଛା।
ଉଫ୍। ଆଉ ତମେ ଖାଇଲଣି? ତମେ ଖାଇଲଣି?
ନା, ମୁଁ ତ ତମକୁ ୱେଟ୍ କରିଛି ଦିଦି।
ଯା ଯା, ଭାତ ବାଡ଼ିବୁ, ଖାଇବା, ଭୋକ ଲାଗିଲାଣି ଜୋରେ।
ହଉ, ଯାଉଛି। ଖାଲି ହାଣ୍ଡି ଥିଲେ ବି ମୁଁ ବାଡ଼ି ଦଉଛି।
ବହୁତ ନଖରାମି କରୁଛି, don't mind, ତା କଥାକୁ ମାଇଣ୍ଡ କରିବେନି। ବହୁତ ନଖରାମି ଦେଖାଉଛି ସେ। ଏବେ ତ ଆସିକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଟିକେ ଖାଇବି, ଭୋକ ଜୋରସେ ଲାଗିଲାଣି। ବାବାଙ୍କୁ ଛାଡ଼ି ଦେଇକି ଆସିଲି ବରମୁଣ୍ଡା, ମୋ ନଣନ୍ଦ ଘରେ ଛାଡ଼ି ଦେଇକି ଆସିଲି, ସିଏ ପଳେଇବେ। ହଁ, ସେ ଡାକିଲାଣି ମୋ ସାଙ୍ଗ ଖାଇବା ପାଇଁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଯାହା କହିଲି ମନେ ରଖିଲେ ତ? ଖରାରେ କୁଆଡ଼େ ବାହାରକୁ ଯିବେନି, ଯୁଆଡ଼େ ଯିବେ ପାଣି ବୋଟଲ ନେବେ ଆଉ ଛତା ନେବେ। ହଁ, ନିଶ୍ଚିନ୍ତ ପାଣି ବୋଟଲ ନେଉଛୁ ନା ନାହିଁ?
ହଁ, ମୁଁ ମୋ ବ୍ୟାଗରେ ଆଭେଲେବଲ ଦିଟା ବୋଟଲ।
ବାପରେ, ଦିଟା ବୋତଲ!
ହଁ, ଦିଟା ବୋତଲ। ଏପଟେ ଗୋଟେ ମାଜା ବୋତଲ ଆଉ ସେପଟେ ହଉଛି ସ୍ପ୍ରାଇଟ୍ ବୋତଲଟା ନେଇକି।
ଭଲ, ଗୁଡ୍ ଗାର୍ଲ।
Thank you ଦିଦି।
Welcome. ସେମିତି ତୁ ସବୁ କଥା ମାନିକି ନଉଥା ପାଣି, ମୋ ପରିକା ଆଜି ହଇରାଣ ହବନି। ମୁଁ ଏତେ ହଇରାଣ ହେଲି, ତାପରେ ଆସିଲି ଖରାରେ, ମାନେ ବାହାରକୁ ଆସିଲି, ପାଣି ନେଇଥିଲି କିନ୍ତୁ ସବୁ ଯାକ ପିଇ ଦେଇଥିଲି।
ନା, ଖାଇବି ନଥିବ, ଭୋକ ଲାଗୁଥିବ।
ବାବା ବି ଭୋକ ଜୋର ଲାଗିଲାଣି, ଯା।
ହଉ, ମୁଁ ଭାତ ବାଢ଼ି ଦଉଛି। ହଁ, ଅଛି ତ।
ହଁ, ଯା, ମୋର ଭାତ ଅଛି, ଯା କ'ଣ ଦୁଇଟା କରିଦେବୁ, ଖାଇଦେବା। ସେ ମୋ ସାଙ୍ଗ ସବୁବେଳେ ଏମିତି କଥାବାର୍ତ୍ତା ତାର। ଉଫ୍। ଆଚ୍ଛା, ସେ ଯାହା ହଉ, ଆପଣ ମୋ କଥାଟାକୁ ମନେ ରଖିଥିବେ। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ବାଟରେ ଆସିଲା ବେଳକୁ ଆମେ ବାବାଙ୍କର ମୋର ଆଖୁ ରସ ପିଇଲୁ, ବହୁତ ବଢ଼ିଆ ଲାଗିଲା, ଟିକେ ଥଣ୍ଡା ଲାଗିଲା, ପେଟ ଟିକେ ଶାନ୍ତି ଲାଗିଲା, ମାନେ ମନ ଶାନ୍ତି ବି ଲାଗିଲା। ତାପରେ ଯାଇକି ଆସିଲୁ, ନହେଲେ ତ ଏତେ ଜୋରେ ଗରମ କରୁଥିଲା, ବାପରେ। ମୁଁ ତ ଏବେ ଖାଇବାକୁ ଯାଉଛି, ଆପଣମାନେ ଖାଇବାକୁ ଯିବେ ନା?
ହଁ ଦିଦି, ତମର ବ୍ଲୁଟୁଥଟା ସେଠି ଭୁଲିକି ଛାଡ଼ି ଚାଲି ଯାଇଥିଲ।
ଓ, ସବୁବେଳେ ଡିଷ୍ଟର୍ବ କରୁଛି ମୋତେ।
ହଁ, ମୁଁ ଟିକେ ଡିଷ୍ଟର୍ବାନ୍ସ ଝିଅଟା।
ଦେଖିଲେ ତ, ଏମିତି ସାଙ୍ଗସାଥି ହେଇକି ସବୁବେଳେ ରହିବେ, ଯେମିତି ଇଏ ରହୁଛି ବଦମାସଟା ପୁରା। କ'ଣ କହୁଥିଲି ସେ ଭୁଲେଇ ଦେଲା ମୋତେ। ହଁ, ଖରାରେ ଗଲାବେଳେ ଛତା, ପାଣି ବୋଟଲ ଆଉ ଏମିତି ଓଦା କପଡ଼ା ନେଇକି ଯିବେ।
ଯେମିତି ବହୁତ ଜୋରେ ଖରା ହେଉଛି, ମୁଁ ତ ଭାବିଲି ଆଜି ସନଷ୍ଟ୍ରୋକ୍ ମୋର ହେଲା, ମୋତେ ସାଙ୍ଗେ ସାଙ୍ଗେ ବୋଧେ ଆମ୍ବୁଲାନ୍ସ ଆସିବ, ମୋତେ ନେଇକି ଯିବ ହସ୍ପିଟାଲ, ମୁଁ ଭାବିଥିଲି ଯାହା। ତାପରେ ଠିକ୍ରେ ଆସିଲୁ ହେରି ଦୁଇ ଜଣ ଯାକ, ବାବାଙ୍କୁ ଛାଡ଼ିଦେଲି। ଏବେ ମୁଁ ରୁମ୍କୁ ଆସିଲିଣି ହେରି, ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି କ'ଣ ଦୁଇଟା ଖାଇବି। ଆପଣମାନେ ଖାଇଲେଣି ନା ନାହିଁ? ଯାଆନ୍ତୁ ଆପଣ ଖାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ଆପଣ like, share, comment and subscribe କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ, କିପ୍ ସ୍ମାଇଲ୍।